ଧୋକା ଦେଲେ ପ୍ରେମ ମରିଯାଏ, କିନ୍ତୁ ଧୋକା କେବେ ମରିନଥାଏ। ଆଜି ତୁମେ କାହାକୁ ଧୋକା ଦେବ, କାଲି ତୁମକୁ ଆଉ କେହି ନିଶ୍ଚୟ ଧୋକା ଦେବ। ଭଲ ଅପେକ୍ଷା କରିବା ଦ୍ୱାରା ଆସିନଥାଏ, ବରଂ ବର୍ତ୍ତମାନକୁ ସମୟକୁ ଠିକ୍ସେ ଉପଯୋଗ କରିବା ଦ୍ୱାରା ଆସିଥାଏ। ଏ ପ୍ରେମ କେତେ ଅଜବ ହୋଇଥାଏ ନା, କେତେ ବି ଦୁଃଖ ଦେଉ, କିନ୍ତୁ ଶାନ୍ତି ସେତେବେଳେ ତା ପାଖରୁ ମିଳିଥାଏ। ଏ ଜୀବନ କେବଳ କନ୍ଦେଇ ନଥାଏ, ସେଇ ଲୋକ ତ କନ୍ଦେଇଥାନ୍ତି ଯାହାକୁ ଆମେ ନିଜର ଜୀବନ ଭାବିଥାଉ। ସେହି ମଣିଷ ତୁମର ଏତେ ଭୁଲ ବାହାର କରିବେ, ତୁମ ବିଷୟରେ ଏତେ ଖରାପ କରି ଗପିବେ, ତୁମେ ବିଶ୍ୱାସ ବି କରିପାରିବ ନାହିଁ କି ସିଏ ତୁମର ଦିନେ ନିଜର ଥିଲା ବୋଲି। ଯଦି କେହି ପର କଷ୍ଟ ଦିଏ, ତାହେଲେ ରାଗ ତ ନିଶ୍ଚୟ ଲାଗିଥାଏ, କିନ୍ତୁ ଯଦି ଅତି ଆପଣାର କଷ୍ଟ ଦିଏ, ରାଗ ତ ଲାଗୁ, ତା ସହ ଆଖିରେ ଲୁହ ବି ଆସିଯାଏ। କେହି କାହାର ସୁଖ ଦେଖି ଈର୍ଷା କଲେ ତାର କେବଳ ଈର୍ଷା ବଢ଼ିନଥାଏ, ତାର ଦୁଃଖ ବି ବଢ଼ିଥାଏ। ମୁଁ ତମ ପ୍ରେମ ଥିଲି, କେବଳ ତମର ଅଭ୍ୟାସ ଥିଲି। ପ୍ରେମ ଥିଲେ ମୋ ବିନା ବଞ୍ଚିବା ତମକୁ ସହଜ ଲାଗିନଥାନ୍ତା। ମୋର ଗୋଟେ କଥା ମନେ ରଖ, ମଣିଷର ସବୁ କଥା ମିଛ ହୋଇପାରେ, ସବୁ ଶବ୍ଦ ମିଛ ହୋଇପାରେ, ହେଲେ ନିରଳା ବୋହିଥିବା ଲୁହ ମିଛ ହୋଇପାରେ ନା। ସାଥ ଛାଡ଼ିବା ଲୋକଙ୍କୁ ତ ବାହାନା ଦରକାର ଛାଡ଼ିବା ପାଇଁ, ନହେଲେ ସାଥ ନିଭାଇବା ଲୋକ ତ ମଶାଣି ଯାଏଁ ସାଥ ଦିଅନ୍ତି। ସତ ଭଲ ପାଇବାରେ ପ୍ରେମ ମିଳୁ କି ନ ମିଳୁ, କିନ୍ତୁ ଜୀବନ ସାରା ଭାବିବା ପାଇଁ ଗୋଟିଏ ଚେହେରା ନିଶ୍ଚୟ ମିଳିଯାଏ। ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହେଁ, ସମସ୍ତଙ୍କର ଭଲ ମନ୍ଦ ବୁଝେ, କାହିଁକି କେଜାଣି ଜୀବନରେ ସେହି ମଣିଷ ଏକା ରହିଯାଏ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।